ଇଂଲଣ୍ଡ କ୍ରିକେଟ ଟିମ୍ର ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଲେ ଜୋ ରୁଟ୍। ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ପରାଜୟ ପରେ ରୁଟ୍ ଏହି ପଦକ୍ଷେପ ନେଇଛନ୍ତି। ଇଂଲଣ୍ଡ ଟିମ୍ ପାଇଁ ଖେଳି ଅନେକ ରେକର୍ଡ ହାସଲ କରିଛନ୍ତି ଜୋ ରୁଟ୍। ଜଣେ ଦୁର୍ଦ୍ଧର୍ଷ ବ୍ୟାଟମ୍ୟାନ୍ ହିସାବରେ ରୁଟ୍ଙ୍କର ରହିଛି ବିଶେଷ ପରିଚୟ। ହିମାଚଳ ଦିବସ ଅବସରରେ ଚମ୍ବାରେ ଆୟୋଜିତ କାର୍ଯ୍ୟକ୍ରମରେ ବଡ଼ ଘୋଷଣା କରିଛନ୍ତି ସେଠାକାର ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର। ହିମାଚଳରେ ମହିଳାମାନଙ୍କଠାରୁ ବସ୍ ଭଡ଼ା 50% ନିଆଯିବ। ରାଜ୍ୟରେ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଘରୋଇ ବିଜୁଳିର ସୁବିଧା ଯୋଗାଇ ଦିଆଯିବ। ପୂର୍ବରୁ 60 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଘରୋଇ ବିଦ୍ୟୁତ୍ ଯୋଗାଇ ଦିଆଯାଉଥିଲା। ଗ୍ରାମାଞ୍ଚଳରେ ପାଣି ବିଲ୍ ମଧ୍ୟ ଛାଡ଼ କରାଯିବ ବୋଲି ହିମାଚଳ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଦିଲ୍ଲୀ ଜେଏନ୍ୟୁରେ ଲାଗିଲା ଗୈରିକ ପତାକା। ହିନ୍ଦୁ ସେନା ପକ୍ଷରୁ ଜେଏନ୍ୟୁ କାନ୍ଥରେ ଲଗାଗଲା ଗୈରିକ ପୋଷ୍ଟର। ରାମନବମୀରେ ଏବିଭିପି ଏବଂ ବାମପନ୍ଥୀ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏ ମାମଲାର ସମାଧାନ ହୋଇପାରିନଥିବା ବେଳେ ଜେଏନ୍ୟୁର ମୁଖ୍ୟ ଫାଟକରେ ଗୈରିକ ପତାକା ଲଗାଯାଇଛି। ଏହାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦିଲ୍ଲୀ ପୋଲିସ ସୂଚନା ଦେଇଛି। ଯୁଦ୍ଧ ପ୍ରଭାବିତ ୟୁକ୍ରେନ୍ରୁ ଫେରିଆସିଥିବା ଡାକ୍ତରୀ ଛାତ୍ରଛାତ୍ରୀମାନେ ଏପ୍ରିଲ 17ରେ ନୂଆଦିଲ୍ଲୀର ଯନ୍ତର ମନ୍ତରରେ ବିକ୍ଷୋଭ ପ୍ରଦର୍ଶନ କରିବେ। ପାଠପଢ଼ା ଅଧାରୁ ଛାଡ଼ି ସ୍ୱଦେଶ ଫେରିଆସୁଥିବା ପିଲାମାନେ ଶିକ୍ଷା ସମାପ୍ତ ନିମନ୍ତେ ଆବଶ୍ୟକ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବେ। ଯୁଦ୍ଧର ଅନ୍ତ ଘଟିବା ନେଇ କୌଣସି ଆଶା ଦେଖାଯାଉନଥିବା ବେଳେ ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଏବେ ଅନ୍ଧକାରରେ ରହିଛି। ଦିଲ୍ଲୀରେ କରୋନା ସଂକ୍ରମଣ ବଢ଼ୁଥିବାରୁ ସ୍କୁଲଗୁଡ଼ିକ ପାଇଁ ଦିଲ୍ଲୀ ସରକାର ଗାଇଡ୍ଲାଇନ୍ ଜାରି କରିଛନ୍ତି। ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ସାମାନ୍ୟ ବଢ଼ିଥିଲେ ମଧ୍ୟ ହସ୍ପିଟାଲରେ ରୋଗୀ ଭର୍ତ୍ତି ହେବା ସଂଖ୍ୟା ବୃଦ୍ଧି ପାଇନାହିଁ ବୋଲି କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ।